ରାସ୍ତା ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ, ଏଭଳି କହି ନିଜ ଜିଦ୍ରେ ଅଟଳ ରହିଛନ୍ତି ଗ୍ରାମବାସୀ। ଆଉ ଭୋଟ ବର୍ଜନ କରିବାକୁ ଦେଇଛନ୍ତି ଚେତାବନୀ। ଏଭଳି ଏକ ଖବର କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତରୁ ସାମ୍ନାକୁ ଆସିଛି। ଏଠାରେ ଗାଁର ବିକାଶକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଏଥିପାଇଁ ତଳଦୁଣ୍ଡା ଓ ଉପରଦୁଣ୍ଡା ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପରିକି ପୁଲିଂ ଅଧିକାରୀଙ୍କୁ ଅଧା ବାଟରେ ଅଟକ ରଖି ଗାଁକୁ ପଶେଇ ଦେଇନଥିଲେ ଗ୍ରାମବାସୀ। ପୁଲିଂ ଅଧିକାରୀମାନେ ଯିବାକୁ ଯେତେ ଚେଷ୍ଟା କରିଥିଲେ ସୁଦ୍ଧା ଗ୍ରାମବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ସେମାନେ ପଶି ପାରିନଥିଲେ। ଜୁନାଗଡ଼ ବ୍ଲକ ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତର ପାହାଡ଼ ଉପରେ ଥିବା ଏହି ଦୁଇ ଗାଁର 11 ନମ୍ବର ବୁଥରେ 556 ଜଣ ଭୋଟର ଅଛନ୍ତି। ଆଜି ଦୁଣ୍ଡାବାସୀ ଭୋଟ ବର୍ଜନ ପାଇଁ ଗାଁରେ ଜୋରଦାର ପ୍ରତିବାଦ କରିଥିଲେ। ଗତ ସାଧାରଣ ନିର୍ବାଚନ ସମୟରେ ନେତାମାନେ ଏ ଗାଁକୁ ରାସ୍ତା ଏବଂ ପାନୀୟ ଜଳ ସୁବିଧାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରୁନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଭୋଟ ବର୍ଜନ କରିଛନ୍ତି। କଳାହାଣ୍ଡିରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।